ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଏଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। କେନ୍ଦ୍ର ସରକାର 5 କେଜି ଚାଉଳ ମାହଲିଆ ଦେଉଥିଲା, ସେଟା ବନ୍ଦ କରି ଦେଇଥିବାର ଲାଗି ବିଜେଡି ନେତା କର୍ମୀମାନେ କେନ୍ଦ୍ର ସରକାରର ବିରୋଧରେ ପଶ୍ଚିମା ବାହିର ବ୍ଲକ ଗୁଡ଼ିକରେ ଦହଲେଇଛନ୍। ଦାବିପତ୍ର ଦେଇଛନ୍ ବ୍ଲକ ଠାନେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ। ଗରିବ କଲ୍ୟାଣ ଯୋଜନାରେ ଆସୁଥିବା ଅରନ୍ ଛଡ଼େଇ ନେଉଛନ୍। 3 କୋଟି 25 ଲକ୍ଷ ଲୋକ ଭୁକେ ଉପାସେ ରହିବେ ବୋଲି ଧାରଣା ଦେବାର ସାଙ୍ଗେ ଦହଲେଇଛନ୍। ବରଗଡ଼ ଆରୁ ବରପାଲି ବ୍ଲକରେ ପ୍ରଦର୍ଶନ କରିଛନ୍। ବରଗଡ଼ରେ ବିଜେଡ଼ିର ପ୍ରଫୁଲ୍ଲ କୁମାର ନାୟକଙ୍କର ମଙ୍ଗଧରା ଅନୁସାରେ ଆଘର ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ବରଗଡ଼ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ, ଅତାବିରା ଏମ୍ଏଲ୍ଏ ସ୍ନେହାଙ୍ଗିନୀ ଛୁରିଆ, ଯୋଜନା ବୋର୍ଡ଼ ମେମ୍ବର ସାଧୁ ନେପାକ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କଳ୍ପନା ମାଝୀ, ଟାଉନ ମଙ୍ଗୁଆଲ କିଶୋର ମିଶ୍ର ଆଦି ଯୋଗ ଦେଇଛନ୍। ଠିକ୍ ସେନ୍ତା ବରପାଲିରେ ମହେନ୍ଦ୍ର କୁମାର ମେହେରଙ୍କର ମଙ୍ଗଧରା ଅନୁସାରେ ହସ୍ତତନ୍ତ ବୟନ ଆରୁ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ, ମଧୁ ପ୍ରଧାନ, ଦିଲୀପ ପ୍ରଧାନ, ବନ୍ତ ସେଠ, ପବିତ୍ର ବାଗ ଆଦି ଯୋଗ ଦେଇଛନ୍। ଇ ବାବଦେ କେନ୍ଠାନେ କିଏ କାଣା କହୁଛେ, ତାକର୍ଠୁଁ ସିଧାସଳଖ ଶୁନମା ଆର୍ ଜାନ୍ମା ଆସୁନ୍।
ଯେ ଏଇ ଜିନିଷ ତୁମେ ଆମର ସୁବିଧା କରୁଛ କି ତୁମେ ଆମର ଅସୁବିଧା କରୁଛ? ଆମର 5 କେଜି ଚାଉଳ କାଟିଲ।
ଗରିବ ଦୁଃଖୀ ଲୋକ 5 କେଜି ଚାଉଳ ପାଉଥିଲେ କରୋନା ସମୟରୁ ଆଜି ପର୍ଯ୍ୟନ୍ତ, ଯେନ୍ଟାକି କେନ୍ଦ୍ର ସରକାର, ବିଜେପି ନେତୃତ୍ୱାଧୀନ ସରକାର, ମୋଦି ସରକାର ତାକୁ କାଟି ଦେଇଛନ୍। ଏଇଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ କଥା। 10 କେଜି ଚାଉଳ ପାଉଥିଲେ, ସେ 5 କେଜି ଚାଉଳ ପାଉଛନ୍ ଏବଂ ଏଇଟା ଗରିବର ପେଟେ ଲାତ ମାରୁଛନ୍ କେନ୍ଦ୍ର ସରକାର ଆଜି।
ଆନ୍ଦୋଳନ କରାହେଇଥିଲା ସବୁ ପଞ୍ଚାୟତରେ ଆମର ସରପଞ୍ଚମାନଙ୍କ ନେତୃତ୍ୱରେ।
ନେତୃତ୍ୱ ଦେଇଛନ୍ ଆମର ବିଧାୟିକା ତଥା ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମହୋଦୟ। ସେ ଆପଣମାନଙ୍କୁ କିଛି କହିବେ। ସମସ୍ତଙ୍କୁ ଧନ୍ୟବାଦ। ରୀତା ସାହୁଙ୍କୁ ଅନୁରୋଧ କରୁଛି, ସେ ଆପଣମାନଙ୍କୁ।
ଆଜି ଚାଉଳ ଯେନ୍ଟାକି 10 କେଜି ବଦଳରେ 5 କେଜି ଦେଉଛି କେନ୍ଦ୍ର ସରକାର, ସେଥିଲାଗି ଆଜି ଆମେ ଆମ ବରପାଲି ବ୍ଲକରେ ପ୍ରତିରୋଧ ସଭା ଆମେ କେନ୍ଦ୍ର ସରକାରକୁ ଆମେ ଜବାବ ଦେବୁ। ଆମର ହକ୍, ଆମର ଦାବି ଲାଗି ଆମେ ଲଢ଼େଇ କରୁ।